ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଏକ ଚମତ୍କାର ଇନିଂସ ଖେଳିଥିଲେ। ରୋହିତ ଶର୍ମା 27 ବଲରେ 44 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କ ଇନିଂସରେ 4ଟି ଚୌକା ଓ 3ଟି ଛକା ମାରିଥିଲେ। ଏହା ବ୍ୟତୀତ ରୋହିତ ଶର୍ମା କ୍ୟାମରନ୍ ଗ୍ରୀନଙ୍କ ସହିତ ଏକ ଭଲ ଭାଗିଦାରୀ କରିଥିଲେ। ରୋହିତ ଶର୍ମାଙ୍କ ସହ ଖେଳିବାକୁ ଆସିଥିବା ଇଶାନ କିଶାନ ଶସ୍ତାରେ ପ୍ୟାଭିଲିୟନରୁ ଫେରିଥିଲେ। କିନ୍ତୁ ଏହାପରେ ରୋହିତ ଶର୍ମା ଏବଂ କ୍ୟାମରନ୍ ଗ୍ରୀନ ଦଳକୁ ଅସୁବିଧାରୁ ବାହାର କରିଥିଲେ। ତେବେ ରୋହିତ ଶର୍ମା ଏକ ସ୍ୱତନ୍ତ୍ର ତାଲିକାରେ ସ୍ଥାନ ପାଇଛନ୍ତି। ବାସ୍ତବରେ ରୋହିତ ଶର୍ମା ଆଇପିଏଲରେ ୨୫୦ଟି ଛକା ପୂରଣ କରିଛନ୍ତି। ରୋହିତ ଶର୍ମା ଆଇପିଏଲ୍ ଇତିହାସରେ ୨୫୦ ଛକା ମାରିଥିବା ତୃତୀୟ ଖେଳାଳି ହୋଇଛନ୍ତି। ରୋହିତ ଶର୍ମାଙ୍କ ପୂର୍ବରୁ କେବଳ କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସ ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। ଆଇପିଏଲ୍ ଇତିହାସରେ କ୍ରିସ୍ ଗେଲ୍ ୩୫୭ଟି ଛକା ରହିଛି। ଏବି ଡିଭିଲିୟର୍ସ ତାଙ୍କ ଆଇପିଏଲ୍ କ୍ୟାରିୟରରେ ୨୫୧ଟି ଛକା ମାରିଥିଲେ। କିନ୍ତୁ ବର୍ତ୍ତମାନ ଆଇପିଏଲରେ ୨୫୦ଟି ଛକା ମାରି ରୋହିତ ଶର୍ମା ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।